ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
କର୍ତ୍ତବ୍ୟରେ ଥାଇ ମୃତ୍ୟୁ ହେଉଥିବା ପୋଲିସ କର୍ମଚାରୀଙ୍କ ପରିବାରକୁ ପୂର୍ଣ୍ଣ ପେନ୍ସନ୍ ସହ ଜଣକୁ ନିଯୁକ୍ତି ଦେବା ଲାଗି ଦାୟର ପିଟିସନର ଶୁଣାଣି ପାଇଁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ସରକାରୀ ଅଧିକାରୀଙ୍କ ଭଳି ପୋଲିସଙ୍କ ମୃତ୍ୟୁ ପାଇଁ ସମାନ ନିୟମ ଲାଗୁ ନ ହେବା ଅନ୍ୟାୟ ବୋଲି ଆବେଦନକାରୀଙ୍କ ଓକିଲ ଏମ୍.ଏଲ୍. ଶର୍ମା କହିଛନ୍ତି। ପୋଲିସ ଅନୁପସ୍ଥିତିରେ ଅଦାଲତ, ମନ୍ତ୍ରୀ କିମ୍ବା ସୋସାଇଟି କେହି ଆଇନ ଶୃଙ୍ଖଳା ରକ୍ଷା କରିପାରିବେନି। ସେମାନେ ସମାଜରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ଭାଳିବା ସହ ଧନଜୀବନର ସୁରକ୍ଷା କରିଥାନ୍ତି। ସେଥିପାଇଁ ଜଣେ ପୋଲିସ କର୍ତ୍ତବ୍ୟରେ ଥାଇ ପ୍ରାଣ ହରାଇଲେ ପୁରସ୍କାର ସ୍ୱରୂପ ତାଙ୍କ ପରିବାରକୁ ପୂର୍ଣ୍ଣ ପେନ୍ସନ୍ ସହିତ ଜଣକୁ ଚାକିରି ମିଳିବା ଆବଶ୍ୟକ ବୋଲି ଆବେଦନକାରୀ ପୋଲିସ ଅଫିସରଙ୍କ ବିଧବା ସ୍ତ୍ରୀଙ୍କ ପକ୍ଷରୁ ଲଢ଼ୁଥିବା ଆଇନଜୀବୀ କହିଥିଲେ। ପଳାତକ ଘୋଷିତ ନୀରବ ମୋଦି ଲଣ୍ଡନ କୋର୍ଟରେ ଇମୋସନାଲ ଡ୍ରାମା କରିଛନ୍ତି। କୋର୍ଟରେ ତାଙ୍କର ଜାମିନ ଆବେଦନ ଖାରଜ ହେବା ପରେ ସେ କହିଛନ୍ତି ଯେ ଯଦି ମୋତେ ଭାରତକୁ ପ୍ରତ୍ୟାର୍ପଣ କରାଯାଏ, ତେବେ ମୁଁ ଆତ୍ମହତ୍ୟା କରିବି। ୱେଷ୍ଟମିନିଷ୍ଟର କୋର୍ଟରେ ଜାମିନ ଶୁଣାଣି ସମୟରେ ତାଙ୍କୁ ଜେଲ୍ରେ 3 ଥର ମାଡ଼ ହୋଇଥିବା ସେ ଅଭିଯୋଗ କରିଥିଲେ। ଭାରତରେ ତାଙ୍କ ପ୍ରତି ନିରପେକ୍ଷ ବିଚାର କରାଯିବାର ଆଶା ନଥିବା ନୀରବ କହିଛନ୍ତି। ସୂଚନାଯୋଗ୍ୟ, ନୀରବକୁ ପିଏନ୍ବି ଠକେଇ ମାମଲାରେ ମାର୍ଚ୍ଚ 19ରେ ଗିରଫ କରାଯାଇଥିଲା। ଏବେ ସେ ଲଣ୍ଡନର ଦକ୍ଷିଣ ପଶ୍ଚିମରେ ଥିବା ୱେଣ୍ଡସୋର ଜେଲ୍ରେ ରହିଛନ୍ତି। ଭାରତ ସରକାରଙ୍କ ଅନୁରୋଧ କ୍ରମେ ପ୍ରତ୍ୟର୍ପଣ ୱାରେଣ୍ଟରେ ତାଙ୍କୁ ଗିରଫ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ମୋଦି ଶାହଙ୍କ ପାଖରେ ସିବିଆଇ, ଇଡି ଏବଂ ଆୟକର ତ୍ରିଶୂଳ ରହିଛି। ଏହାର ବଳରେ ବଳିଆନ ହୋଇ ସେମାନେ ରାଜନେତାଙ୍କ ଚରିତ୍ର ହରଣ କରିବାକୁ ପଛାଉନାହାନ୍ତି। ବିରୋଧୀ ଦଳ ସଦସ୍ୟଙ୍କ ଉପରେ ଏହି ତ୍ରିଶୂଳର ପ୍ରୟୋଗ କରାଯାଉଛି। ସେହିପରି ଏନ୍ଆର୍ସି ଦ୍ୱାରା କେବଳ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ଦେଶର ରାଜନୈତିକ ପରିବେଶ କଳୁଷିତ ହେଉଥିବା ସେ କହିଛନ୍ତି। ଗୁଜରାଟର କେବାଡ଼ିଆରେ ସର୍ଦ୍ଦାର ସରୋବର ବନ୍ଧ ନିକଟରେ ନିର୍ମିତ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 182 ମିଟରର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ପୁଣି ଥରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ରୋଜଗାର କ୍ଷେତ୍ରରେ ଏହା ଆଗ୍ରାର ତାଜମହଲକୁ ବି ପଛରେ ପକାଇ ଦେଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ଏହି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଅକ୍ଟୋବର 31ରେ ବର୍ଷେ ପୂରିଛି। ତେବେ ବର୍ଷେ ଭିତରେ ଏହାର ରୋଜଗାର 63 କୋଟି 39 ଲକ୍ଷ ଟଙ୍କା ହୋଇଛି। ଏହା ତାଜମହଲର ରେକର୍ଡକୁ ବି ଭାଙ୍ଗିଥିବା ଜଣାପଡ଼ିଛି। ଚଳିତ ବର୍ଷ ତାଜମହଲକୁ ଦେଖିବା ପାଇଁ 63.58 ଲକ୍ଷ ପର୍ଯ୍ୟଟକ ପହଞ୍ଚିଥିବା ବେଳେ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ପ୍ରାୟ 24 ଲକ୍ଷ ଲୋକ ଦେଖିଛନ୍ତି। ଏହି ତାଲିକାରେ ଦିଲ୍ଲୀର କୁତବ ମିନାର, ଆଗ୍ରା କିଲା, ଲାଲକିଲ୍ଲା ଏବଂ ଫତେପୁର ସିକ୍ରି ମଧ୍ୟ ସାମିଲ ଅଛି।
ଆଜି ପାଇଁ ନ୍ୟୁଜ୍ 20 ଏଇଠି ରଖୁଛୁ। ନମସ୍କାର।